ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଶଙ୍ଖ ଦ୍ୱାରା ଜୀବନରେ କ'ଣ କ'ଣ ସମସ୍ୟା ଦୂର ହୋଇପାରିବ ଏବଂ ଶଙ୍ଖରେ କେଉଁଭଳି ଭାବରେ ପ୍ରତିକାର କଲେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇପାରିବ, ସେସବୁକୁ ନେଇକି ଆଜିର ଭିଡ଼ିଓଟି। ତା ଛଡ଼ା ଓରିଜିନାଲ୍ ଶଙ୍ଖ ଆପଣ କେମିତି ଜାଣିବେ, କିଛି କ୍ଲୁ ଆପଣଙ୍କୁ ଦେଇଦେବି, ବୁଝିହେଲା? ତ ସମୁଦ୍ର ମନ୍ଥନରୁ ଯେମିତି ମା ମହାଲକ୍ଷ୍ମୀଙ୍କର ଉତ୍ପତ୍ତି ହେଇଥିଲା, ସେହିଭଳି ଶଙ୍ଖର ମଧ୍ୟ ଉତ୍ପତ୍ତି ହେଇଥିଲା। ଶଙ୍ଖର ଧ୍ୱନି କେବଳ ମା ମହାଲକ୍ଷ୍ମୀଙ୍କୁ ପ୍ରିୟ ନୁହେଁ, ସମସ୍ତ ଦେବାଦେବୀଙ୍କୁ ଶଙ୍ଖର ଧ୍ୱନି ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଯଦି ଆପଣ ଶୋଇଥିବା ସମୟରେ ସ୍ୱପ୍ନରେ ଶଙ୍ଖର ଧ୍ୱନି ଶୁଣିବାକୁ ପାଉଛନ୍ତି, ତାହେଲେ ଆପଣ ସେଇଠୁ ଜାଣିନେବେ ଯେ ଆପଣଙ୍କର ଭଲ ସମୟ ବହୁତ ଶୀଘ୍ର ଆସିକି ପହଞ୍ଚୁଛି। ଏଇଟା ଭଗବାନଙ୍କ ତରଫରୁ ଗୋଟେ ଶୁଭ ସଂକେତ, ବୁଝିପାରିଲେ? ତ ସେଇଭଳି ଭାବରେ ଆପଣ ଯଦି କୁଆଡ଼େ ଯାତ୍ରା କରୁଛନ୍ତି, କୁଆଡ଼େ ବାହାରକୁ କେଉଁ କାମରେ ବାହାରକୁ ଯାଉଛନ୍ତି, ତ କିଛି ଶଙ୍ଖର ଧ୍ୱନି ଆପଣଙ୍କୁ ଶୁଭୁଛି, ତାହେଲେ ସେଇଠି ଆପଣ କ'ଣ କରିବେ ନା, ମାନେ ଯେଉଁଠି ଆପଣଙ୍କୁ ଧ୍ୱନିର ମାନେ ଶଙ୍ଖର ଧ୍ୱନି ଶୁଭୁଛି, ଏଇଟା ତ ଗୋଟେ ଶୁଭ ସଂକେତ। ନିହାତି ରୂପେ ଆପଣ ଯେକୌଣସି କାମରେ ଯାଉଛନ୍ତି, ସେ କାମରେ ତ ଆପଣ ନିଶ୍ଚିନ୍ତ ଶୁଭ ଫଳ ପାଇବେ। ତା ସହିତ ଯେଉଁଠି ବି ଆପଣଙ୍କୁ ଶୁଭିବ, ସେଇଠି ଆପଣ ଛିଡ଼ା ହେଇକି ପ୍ରଭୁଙ୍କୁ ମୁଣ୍ଡିଆ ମାରିବେ ଏବଂ ଆପଣଙ୍କ ଯାତ୍ରାରେ ଆପଣ ବାହାରିଯିବେ, ହେଲା। ସେକେଣ୍ଡ କଥାଟି ହେଉଛି, ଘରେ ଆପଣ ସମସ୍ତେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିକି ପୂଜା କରୁଥିବେ, ଠାକୁରଙ୍କୁ ସେଇଥିରେ ସ୍ନାନ କରୁଥିବେ, ପାଣି ଭରିକି ନିଶ୍ଚିନ୍ତ ଭାବରେ ରଖୁଥିବେ ଏବଂ ପ୍ରତିଦିନ ତାକୁ ଚେଞ୍ଜ ବି କରୁଥିବେ ସେ ପାଣିକୁ। ତ ସେଇ ଯେଉଁ ପାଣି, ଧରନ୍ତୁ ଆଜି ପାଣି ଭରିଲେ, କାଲି ତାକୁ ଯେଉଁ ଚେଞ୍ଜ କରିବେ, ସେଇ ଯେଉଁ ପାଣିଟାକୁ ଆପଣ ତଳେ ଢାଳିବେନି। ତାକୁ ଆପଣ ଛୋଟ ଛୁଆ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ତାଙ୍କୁ ଆପଣ ପିଇବାକୁ ଦେଇଦେବେ। କାହିଁକି ପିଇବେ? ଶଙ୍ଖର ପାଣି ପିଇବା ଦ୍ୱାରା ଯେକୌଣସି ପାଟି ରୋଗ ହେଉ, ଦାନ୍ତ ରୋଗ ହେଉ, କୌଣସି ହାଡ଼ଜନିତ ସମସ୍ୟା ଥିଲେ ବହୁତ ମାନେ ଶଙ୍ଖରେ କ'ଣ ନା କ୍ୟାଲସିୟମ୍ ଅଂଶ ବହୁତ ଥାଏ, ତ ଏସବୁ ରୋଗ ଯଦି ଥିବ ବହୁତ ଭଲ ହେଇଥାଏ ପିଇବା ଦ୍ୱାରା। ତା ସହିତ ଯେଉଁ ପିଲାଙ୍କର ଟିକେ ଲେଟ୍ରେ ପାଟି ଫୁଟୁଥାଏ, ତ ଶଙ୍ଖର ପାଣି ପିଇବା ଦ୍ୱାରା ବହୁତ ଉପକାରରେ ଆସିଥାଏ, ବୁଝିପାରିଲେ? ତା ଛଡ଼ା ଯଦି ଆପଣ ପିଉନାହାନ୍ତି, ତାହେଲେ କ'ଣ କରିବେ ନା, ସେଇ ପାଣିକୁ କିଛି ଫୁଲ ସାହାଯ୍ୟରେ ହେଉ ନହେଲେ ଧୂପ ସାହାଯ୍ୟରେ ହେଉ ଆପଣ ଘର ଚାରିପଟେ ଛିଞ୍ଚିଦେବେ। ଛିଞ୍ଚନ କରିବା ଦ୍ୱାରା ଘରେ ଯଦି କୌଣସି ସ୍ପିରିଟ୍ ବାସ କରୁଥାଏ, ତ ସେ ସ୍ପିରିଟ୍ ଦୂର ହେଇଯିବ। ତା ସହିତ ଘରେ ଯଦି କାହାର କୁଦୃଷ୍ଟି ପଡ଼ୁଥାଏ, ଯେମିତି କୁହନ୍ତି ଗଛର ଛାଇ ମଣିଷ ହାଇ, ତ ମଣିଷର ହାଇ ରହିଲେ କେବେ ବି ଘରର ଉନ୍ନତି ହେବାଟା ଟିକେ କଷ୍ଟ ହେଇଯାଏ, ବହୁତ ପ୍ରକାର ସମସ୍ୟା ଲାଗି ରୁହେ। କାରଣ ମଣିଷମାନଙ୍କର ଗୋଟେ ଅଶାନ୍ତି ଯେଉଁ ଗୋଟେ ହାଇ ପଡ଼ିଯାଏ ଯେଉଁ କହନ୍ତି, ତ ତେଣୁକରି ଯଦି ସେଇଭଳି କିଛି କାହାର କୁଦୃଷ୍ଟି ରହିଥିବ, ତ ଏଇ ଯେଉଁ ଶଙ୍ଖର ପାଣି ଛିଞ୍ଚନ ଦ୍ୱାରା ସେସବୁ ମଧ୍ୟ ଦୂର ହେଇଯିବ। କାହିଁକିନା ଆଜିକାଲି କେହି ଟିକେ ଭଲରେ ରହିଲେ କେହି ବି ଟିକେ ସହ୍ୟ କରିପାରନ୍ତିନି। ଯିଏ ବି ହଉ ଟିକେ ଭଲରେ ରହିଲା ନା, ତ ସମସ୍ତଙ୍କର ଈର୍ଷା ମନୋଭାବ ଆସିଯାଇଥାଏ। ବେଶୀ ଦେଖିବାକୁ ଗଲେ ନିଜର ବନ୍ଧୁବାନ୍ଧବ, ନିଜର ସାହି ପଡ଼ିଶା, ଏଇମାନେ ହିଁ ବେଶୀ ଈର୍ଷା କରନ୍ତି। ବାହାର ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ଏଇମାନେ ହିଁ ବେଶୀ ଈର୍ଷାଳୁ ସ୍ୱଭାବର ହେଇଯାଆନ୍ତି। ତେଣୁକରି ଯଦି ଆପଣ ନିଜେ ଫିଲ୍ କରୁଛନ୍ତି ଯେ ଘରେ କିଛି ଡେଭଲପ୍ ହେଇପାରୁନି କି କିଛି ଅସୁବିଧା ହେଉଛି, ତାହେଲେ ନିଶ୍ଚିନ୍ତ ଭାବରେ ଯେଉଁ ଦକ୍ଷିଣାବର୍ତ୍ତୀ ଶଙ୍ଖ ପୂଜା ଘରେ ରଖୁଛନ୍ତି, ସେଇ ପାଣିଟା ଯେଉଁ ତା ଭିତରେ ଥିବ, ସେଇ ପାଣିଟାକୁ ଆପଣ ଚାରିଆଡ଼େ ଛିଞ୍ଚି ଦେଉଥିବେ ସବୁଦିନ, ବୁଝିହେଲା? ଥାର୍ଡ଼ ପଏଣ୍ଟ ହେଉଛି, ଯଦି ଘରେ ଅର୍ଥାଭାବ ଲାଗି ରହୁଥିବ କିମ୍ବା କାହାର ଶରୀର ଅସୁସ୍ଥତା ଲାଗି ରହୁଥିବ, ତାହେଲେ କ'ଣ କରିବେ ନା, ପୂର୍ଣ୍ଣମୀ ଦିନ ଶଙ୍ଖରେ କିଛି ଅରୁଆ ଚାଉଳ ଏବଂ ଗୁଆ ରଖିକି ଯାହାର ଶରୀର ଅସୁସ୍ଥ ଥିବ ତାଙ୍କ ମୁଣ୍ଡରେ ଛୁଆଇଁ ଦେଇକି ଆପଣ ଠାକୁରଙ୍କ ପାଖରେ ନେଇକି ରଖିଦେବେ। ଆପଣ ଯାହା କହିବା କଥା ସେଇଠି କହିକି ଠାକୁରଙ୍କ ପାଖରେ ନେଇ ରଖିଦେବେ। ଯେତେବେଳେ ଶରୀର ସୁସ୍ଥ ହେଇଯିବ, ସେଇ ଯେଉଁ ଅରୁଆ ଚାଉଳ ଆଉ ଗୁଆ ଥିବ ତାକୁ ଆପଣ ପାଣିରେ ଭସାଇ ଦେବେ, ବୁଝିପାରିଲେ? ମନେ ରଖିବେ, ଶଙ୍ଖ ଯଦି ଖଣ୍ଡିଆ ଖାବରା ହେଇଗଲା, ମାନେ ଭାଙ୍ଗିଗଲା, ସେ ଶଙ୍ଖ ଘରେ ଆଉ ରଖିବେନି, ତାକୁ ଆପଣ ପାଣିରେ ଭସେଇ ଦେବେ, ହେଲା। ଏବଂ ସବୁବେଳେ ମନେ ରଖିଥାନ୍ତୁ, ଘରେ ଯେମିତି ହେଲେ ବି ସକାଳେ ସନ୍ଧ୍ୟାରେ 2 ଟାଇମ୍ ଶଙ୍ଖ ବାଦନ କରିବାକୁ। ଶଙ୍ଖର ଧ୍ୱନି ଯେତେ ଦୂର ଯିବ, ଯେତେ ଦୂର ପର୍ଯ୍ୟନ୍ତ ପହଞ୍ଚିବ, ସେତେ ଦୂର ଯାଏଁକେ ବାୟୁମଣ୍ଡଳ ଶୁଦ୍ଧ ହେବା ସଙ୍ଗେ ସଙ୍ଗେ ଯେତିକି ଖରାପ ଶକ୍ତି ଥିବ ତାହା ମଧ୍ୟ ଦୂରେଇ ଯିବ। ତ ନିଶ୍ଚିତ ଭାବରେ ପ୍ରତିଦିନ ଶଙ୍ଖର ଧ୍ୱନି କରନ୍ତୁ ଘରେ, ମାନେ ଶଙ୍ଖ ବଜାନ୍ତୁ, ହେଲା। ତା ସହିତ ଶଙ୍ଖ ବଜାଇବା ଦ୍ୱାରା ଆପଣଙ୍କର ଯଦି ମାନେ ହାର୍ଟ ଡିଜିଜ୍ ଯାହାର ଥିବ ନା, ହାର୍ଟ ଡିଜିଜ୍ ଭଲ ହେବା ସହିତ ଆସ୍ଥମା ଏସବୁ ରୋଗ ମଧ୍ୟ ଦୂର ହେଇଯାଇଥାଏ। ବହୁତ ଉପକାରରେ ଆସିଥାଏ ଶଙ୍ଖଟି। ଛୋଟିଆ ଜିନିଷଟେ ସିନା, କିନ୍ତୁ ବହୁତ ଉପକାରୀ। ତ ଏବେ ଚାଲନ୍ତୁ ଜାଣିବା ଓରିଜିନାଲ୍ ଶଙ୍ଖ କେମିତି ଆପଣ ଜାଣିବେ। ଶଙ୍ଖ ତ ବହୁତ ମେଟେରିଆଲ୍ସର ମିଳୁଛି, ଏବେ ବି ବହୁତ ଜାଗାରେ ମିଳୁଛି, ଯେମିତିକି ମାଟି ଶଙ୍ଖ ବି ମିଳୁଛି, ଚିନା ମାଟିର ଶଙ୍ଖ ମିଳୁଛି ଏବଂ ପିଓର ଶଙ୍ଖ ଯେଉଁଟା ମାନେ ଯେଉଁଠି ଆପଣ ଶଙ୍ଖ ଦୋକାନ ଥିବ ନା, ସେଠି ଆପଣ ଦେଖିବେ ବିଭିନ୍ନ ମେଟେରିଆଲ୍ ଶଙ୍ଖ ମିଳୁଛି। କିନ୍ତୁ ସବୁ ଶଙ୍ଖ ବାଜିବ ସେମିତି ନୁହେଁ ଯେ ବାଜିବନି, ସବୁ ଶଙ୍ଖ ବାଜିବ, କିନ୍ତୁ ଶଙ୍ଖ ବଜେଇବା ଟିକେ କଷ୍ଟ ହୋଇଥାଏ। ସମସ୍ତଙ୍କୁ ଶଙ୍ଖ ବଜେଇ ଆସିନଥାଏ। ଯାହାକୁ ବି ନ ଜଣା ଅଛି, ସେମିତି ନୁହେଁ ଯେ ସମସ୍ତେ କ'ଣ ମାତୃଗର୍ଭରୁ କେବଳ ଶିଖିକି ଆସିଛନ୍ତି କି। 8 ଦିନ 15 ଦିନ କିମ୍ବା ମାସେ ପ୍ରାକ୍ଟିସ୍ କଲା ପରେ ଶଙ୍ଖ ବଜେଇବା ହେଇଯାଇଥାଏ।
ଯଦି ଯିଏ ନ ବଜେଇ ଜାଣିଥିବ, ଆଜି ବଜେଇବ ଆଉ 15 ଦିନ ପରେ ଟ୍ରାଏ କରିବ, ସେମିତିରେ ହେବନି। ରେଗୁଲାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ବହୁତ ସ୍ମୁଥଲି ଶଙ୍ଖଟା ବାଜେ, ସେମିତି ନୁହେଁ ଯେ ଗୋଟେ ବହୁତ ପ୍ରେସର୍ ଦେବାକୁ ପଡ଼ିଥାଏ। ବହୁତ ସ୍ମୁଥଲି ଶଙ୍ଖଟା ବାଜିଥାଏ। ଆଉ ଯେତେ ସ୍ମୁଥଲି ବଜେଇବେ, ସେତେ ପୁରା ଆପଣ ଲମ୍ବା ସମୟ ଯାଏଁକେ ଧରିକି ବଜେଇ ପାରିବେ। ଯେତେ ଆପଣ ପ୍ରେସର୍ ଦେବେ, ସାଙ୍ଗେ ସାଙ୍ଗେ ଟିକିଏ ଫୁଙ୍କିଥିବେ, ଆପଣଙ୍କର ରାହା ଛାଡ଼ିଯିବ। ବୁଝିପାରିଲେ ନା? ତେଣୁକରି ଯଦି ବି ପ୍ରାକ୍ଟିସ୍ ନାହିଁ, ପ୍ରାକ୍ଟିସ୍ କରନ୍ତି, ହେଇଯିବ। କି ସେମିତି କିଛି ମାନେ ଗୋଟେ ବଡ଼ କଷ୍ଟଦାୟକ କାମ ନୁହେଁ ଏଇଟା। କିନ୍ତୁ ଓରିଜିନାଲ୍ ଶଙ୍ଖ ଆପଣ ଯେତେବେଳେ ଶଙ୍ଖ କିଣିବାକୁ ଯାଉଛନ୍ତି, ସେତେବେଳେ ତାକୁ ଟିକେ ଠଣ ଠଣ କରିବେ, ଯେମିତି ତା'ର ଆବାଜ ଆସିବ। ଯେମିତି ଆମେ ଯେମିତି ଚୁଡ଼ି ଫଟା ଥିଲେ ଆମେ ଜାଣିପାରେ, ମାନେ ବଜେଇ ଦେଲେ ଜାଣିପାରେ ଚୁଡ଼ିଟା ଆବାଜଟା ତା'ର ଟିକେ ଫଟାଳିଆ ସାଉଣ୍ଡ ଶୁଭେ। ଯେମିତିକି ମାଟି ଜିନିଷ ଆମେ ଦେଖିବାକୁ ଯାଇ ତାକୁ ବି ଏମିତିକି ନଖରେ ବଜେଇ ଦେଲେ ଜଣା ପଡ଼ିଯାଏ, ଟିକେ ତା'ର ଆବାଜଟା ସେଇଭଳି ଖରାପ ଆସିଥାଏ। ତ ସେଇଭଳି ଶଙ୍ଖ ଆପଣ ଜାଣିପାରିବେ। ଶଙ୍ଖ ଆପଣ ମାଟିର ଶଙ୍ଖ ନା ଜଣା ପଡ଼ିଯାଏ, ତା ଦେହରେ ସିନା କଲର୍ ଫଲର୍ ଦେଇଦିଅନ୍ତି, ମାଟି ଶଙ୍ଖଟା ମାଟି ଯେମିତି ବି ହେଲେ ତାକୁ ବଜେଇବେ, କିନ୍ତୁ ବହୁତ ପ୍ରେସର୍ ଦେଲା ପରେ ହିଁ ତା'ର ଟିକେ ଆବାଜ ବାହାରିବ। କିନ୍ତୁ ଯେଉଁଟା ଓରିଜିନାଲ୍ ଶଙ୍ଖ, ତାକୁ ଆପଣ ଟିକେ ପ୍ରେସ୍ କରୁ କରୁ, ମାନେ ଟିକେ ଫୁଙ୍କୁ ଫୁଙ୍କୁ, ସେ ବହୁତ ସୁନ୍ଦର ଭାବରେ ତାର ଯେଉଁ ଧ୍ୱନିଟା ନା ବହୁତ ସୁନ୍ଦର ଭାବରେ ଶୁଭିଥାଏ। କିନ୍ତୁ ଯେଉଁଗୁଡ଼ା ସବୁ ଡୁପ୍ଲିକେଟ୍ ଶଙ୍ଖ, ଯେଉଁଟାକି ଅଲଗା ମେଟେରିଆଲ୍ସରେ ବନିଆ ହେଇଥିବ, ତାକୁ ଆପଣ ବହୁତ ପ୍ରେସର୍ ଦେଲେ ପରେ ହିଁ ସିଏ ବହୁତ କମ୍ ସାଉଣ୍ଡ ଶୁଭେ, ଭଲ ସାଉଣ୍ଡ ଶୁଭେନି। ତ ଏଇ ସାଉଣ୍ଡରୁ ହିଁ ଆପଣ ଜାଣିପାରିବେ। ତ ଦୋକାନୀମାନଙ୍କର କ'ଣ ଅଛି, ସେମାନେ ତ ସବୁ ଭଲ କହିକି ବିକିଦେବେ, କିନ୍ତୁ ଆପଣଙ୍କୁ ଟିକେ ବାଛିକି ଦେଖିକି ଆଣିବାର ଅଛି। ବୁଝିହେଲା? ତ ଶଙ୍ଖ ବିଷୟରେ ଯେତିକି ଯାହା ଜାଣିଥିଲି, ଆପଣମାନଙ୍କ ଆଗରେ ସବୁତକ ସେୟାର କରିଛି। ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।